ଏସ୍ଏଚଜି ଗ୍ରୁପ ଗଠନ ହେଇଛି। ଆଜି ଆମ ସହିତ ସିଡିପିଓ ବି ଅଛନ୍ତି, ବିଡି। ଆମେ ସବୁ ପ୍ରକାରର ପଦକ୍ଷେପ ନେଉଛୁ। ମା ମାନଙ୍କର ବିକାଶ ସମାଜର ବିକାଶ, ପ୍ରଥମ କଥା। ଦ୍ୱିତୀୟ କଥା, ଯେତେବେଳେ ଆପଣମାନେ କୌଣସି ସରକାରୀ ହସ୍ପିଟାଲକୁ ଚିକିତ୍ସା ପାଇଁ ଯାଉଥିଲେ, ସେଠି ଆପଣମାନେ ସବୁ ପ୍ରକାରର ଚିକିତ୍ସା ମାଗଣାରେ ପାଉଥିଲେ, ମାଗଣାରେ। କିନ୍ତୁ ଯେତେବେଳେ ଆପଣମାନେ ପ୍ରାଇଭେଟ ହସ୍ପିଟାଲକୁ ଚିକିତ୍ସା ପାଇଁ ଯାଉଥିଲେ, ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିଲା, ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିଲା। ଆଜି ଆମେ ଆପଣମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ଯୋଗାଇ ଦେବୁ। ଯୋଉ ସ୍ମାର୍ଟ ହେଲ୍ଥ କାର୍ଡରେ ଆପଣମାନେ ଯଦି ପ୍ରାଇଭେଟ ହସ୍ପିଟାଲକୁ ଚିକିତ୍ସା ପାଇଁ ଯିବେ, ତାହେଲେ ଆପଣମାନଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ସ୍ୱାସ୍ଥ୍ୟ ସେବା ମିଳିବ।
ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ପଞ୍ଚାୟତରେ ନୂତନ ହାଟର ଶୁଭ ଉଦ୍ଘାଟନ କଲେ ପଞ୍ଚାୟତରାଜ, ଆଇନ, ଗୃହ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ପ୍ରତାପ ଜେନା। ଏହି ହାଟ ନିର୍ମାଣ ହେବା ଦ୍ୱାରା ଅଞ୍ଚଳର ଚାଷୀ ଭାଇମାନେ ଏହି ପକ୍କା ବାରଣ୍ଡାରେ ବସି ବିକ୍ରି କରିପାରିବେ। ଭଦ୍ରେଶ୍ୱର, କୁଲୁଜୁଙ୍ଗା, ଗୋପାଳପୁର, ମାହାଙ୍ଗା, ଗୋତରା ଓ ଉମର ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ମହିଳା ସମାବେଶରେ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଛନ୍ତି, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାରୀମାନଙ୍କର ବିକାଶ, ନାରୀମାନଙ୍କର ଉନ୍ନତି କିପରି ହୋଇପାରିବ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ଏହାସହ ଗ୍ରାମାଞ୍ଚଳର ମହିଳାମାନେ ଏହି ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ସରକାରଙ୍କ ବିଭିନ୍ନ ଯୋଜନାରେ ସବୁ ସୁବିଧା ସୁଯୋଗ ପାଇ ଉନ୍ନତିତର ହୋଇପାରିବେ ବୋଲି ମନ୍ତ୍ରୀ ଶ୍ରୀ ଜେନା କହିଛନ୍ତି। ଶେଷରେ ଗରିବ ହିତାଧିକାରୀମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବା ସୁରକ୍ଷା କବଚ ବଣ୍ଟନ କରିବା ସହ ସମସ୍ତ ବେସରକାରୀ ଚିକିତ୍ସାଳୟରେ ପୁରୁଷମାନେ 5 ଲକ୍ଷ ଓ ମହିଳାମାନେ 10 ଲକ୍ଷ ପର୍ଯ୍ୟନ୍ତ ଏହି ସ୍ମାର୍ଟ କାର୍ଡ ଦ୍ୱାରା ମାଗଣାରେ ଚିକିତ୍ସିତ ହୋଇପାରିବେ ଗରିବ ଜନସାଧାରଣମାନେ ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଏହି ସମାବେଶରେ ସିଡିପିଓ ପ୍ରମୋଦିନୀ ଦାସ, ମାହାଙ୍ଗା ବ୍ଲକ ଅଧ୍ୟକ୍ଷ ଶରତ ନାୟକଙ୍କ ସମେତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟା, ଜିଲ୍ଲା ପରିଷଦ, ବହୁ ବିଜେଡି କର୍ମୀମାନେ ଉପସ୍ଥିତ ରହିଥିଲେ। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।